ଯକ୍ଷ୍ମା ରୋଗୀଙ୍କୁ ନିକ୍ଷୟ ପୋଷଣ ଯୋଜନାରେ ମାସିକ 500 ଟଙ୍କା ଅନୁଦାନ ବ୍ୟାଙ୍କ ଖାତା ମାଧ୍ୟମରେ ଦିଆଯାଉଛି। ଆପଣଙ୍କର ଯକ୍ଷ୍ମା ରୋଗ ଚିହ୍ନଟ ହୋଇଛି, ତାହେଲେ ଆପଣଙ୍କ କଫକୁ ଆପଣଙ୍କ ଜିଲ୍ଲାରେ ଥିବା CBNAAT true net machine ମାଧ୍ୟମରେ ପରୀକ୍ଷା କରାଇ ନିଅନ୍ତୁ। ଏହାଦ୍ୱାରା ମାରାତ୍ମକ MDR ରୋଗର ଚିହ୍ନଟ ପ୍ରଥମରୁ ହୋଇଯିବ। ଟିବି ହାରିବ, ଦେଶ ଜିତିବ। ଯକ୍ଷ୍ମା ସମ୍ବନ୍ଧୀୟ ସବିଶେଷ ବିରଜ ଅଟେ। ଯକ୍ଷ୍ମା ହାରିବ, ଦେଶ ଜିତିବ। ଯକ୍ଷ୍ମା ରୋଗର ନିରାକରଣ ପାଇଁ ସହଯୋଗ କରନ୍ତୁ, ଅମୂଲ୍ୟ ଜୀବନକୁ ରକ୍ଷା କରନ୍ତୁ। ସମସ୍ତ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ମାଗଣାରେ ପରୀକ୍ଷା, ମାଗଣାରେ ଚିକିତ୍ସା ସହ ପୁଷ୍ଟିକର ଖାଦ୍ୟ ପାଇଁ ସହାୟତା ଉପଲବ୍ଧ। ଡଟ୍ସ ପଦ୍ଧତିରେ ଚିକିତ୍ସା ଦ୍ୱାରା ଏହି ରୋଗ ସମ୍ପୂର୍ଣ୍ଣ ଆରୋଗ୍ୟ ସାଧ୍ୟ। ଏହି ପଦ୍ଧତିରେ ଚିକିତ୍ସାର କୌଣସି ବି ଗୋଟିଏ ମାତ୍ରା ଔଷଧ ବନ୍ଦ କରନ୍ତୁ ନାହିଁ। ପ୍ରାଥମିକ ଭାବରେ ଯକ୍ଷ୍ମା ରୋଗ ଫୁସଫୁସକୁ ପ୍ରଭାବିତ କରିଥାଏ, କିନ୍ତୁ ଏହା ଶରୀରର ନଖ ଏବଂ ଚୁଟିକୁ ଛାଡ଼ି ଅନ୍ୟ ଯେକୌଣସି ଅଙ୍ଗକୁ ପ୍ରଭାବିତ କରିପାରେ। ଅଧିକ ସୂଚନା ପାଇଁ ଉଦ୍ଦିଷ୍ଟ ଯକ୍ଷ୍ମା ବିଭାଗରେ ଯୋଗାଯୋଗ କରନ୍ତୁ। ଡକ୍ଟର ତନ୍ମୟ ତ୍ରିପାଠୀଙ୍କୁ ଜନସ୍ୱାସ୍ଥ୍ୟ ଅଧିକାରୀ ସନ୍ତୋଷ କୁମାର ସେଠୀ ସହଯୋଗ କରିଥିଲେ।
ଲାବୋରେଟୋରୀରେ ଜଣା ପଡ଼ୁନାହିଁ, ଗୋଟେ ଇଏ ଟ୍ରେଡିସନାଲ ଷ୍ଟେନିଂ ମେଥଡ଼ ଜଣା ପଡ଼ୁନାହିଁ। ସିବିନାଟ୍ କିମ୍ବା ଟ୍ରୁନାଟ୍, ଯେଉଁଟାକି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଅଛି, କ୍ୟାପିଟାଲ ହସ୍ପିଟାଲ ଅଛି ଆଣ୍ଡ ହାୟର ସେଣ୍ଟର୍ସ ଅଛି, ଏବାରେ ଆମର ଖୋର୍ଦ୍ଧାରେ ଅଛି, ସେଇଥିରେ ଅଳ୍ପ କଫ ପରୀକ୍ଷାରେ ବି ଜଣା ପଡ଼ିଯିବ ତାର ଟିବି ଅଛି କି ନାହିଁ। MDR ପାଇଁ ଏଇଟା ବି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସେ ତାର କଫ ପରୀକ୍ଷାଟା କରିବା ପାଇଁ। ଆଉ MDRଟା ଆମେ ଜାଣିବା କେମିତି? ଯଦି ତାର ଆମେ ତାର ଅଲଗା ପ୍ରକାର ଅଛି, ଗ୍ରୋଥ୍ କରିବାକୁ ପଡ଼ିବ। ସେ ମେଡ଼ିସିନ ସେଇଠି ରିଫାମ୍ପିସିନ୍ ଟା ମେନଲି ଯଦି କାମ ନ କଲା, ତାହେଲେ ତାକୁ କୁହନ୍ତି MDR TB ତାକୁ କୁହନ୍ତି। ଆଉ ପରୀକ୍ଷା କରିବା, କଫ ପରୀକ୍ଷା ନ ବାହାରିଲା, ଯଦି ଡାଉଟ୍ ହେଉଛି କ୍ଲିନିକାଲି, ସିବିନାଟ୍ ଟ୍ରୁନାଟ୍ ମେସିନ୍ରେ ବି କରିପାରିବା, ତାହେଲେ ଯାଇକି ଜଣାପଡ଼ିପାରିବ। ଆମେ ସମସ୍ତଙ୍କର ଏ ପ୍ରଚେଷ୍ଟାରେ ଆମର ଯକ୍ଷ୍ମା ହାରିବ ଆଣ୍ଡ ଆମର 2025 ସୁଦ୍ଧା ସାର୍, 2025 ସୁଦ୍ଧା ଆମର ଟିବି ଯେମିତି ଏଲିମିନେଟ୍ ହେବ ଓଡ଼ିଶାରୁ, ଏଇଟା ଆମର ହେଲା ଲକ୍ଷ୍ୟ, ଉଦ୍ଦେଶ୍ୟ। ଧନ୍ୟବାଦ।
ଭୁବନେଶ୍ୱରରୁ ଦୀପକ ରଞ୍ଜନ ବେହେରାଙ୍କ ରିପୋର୍ଟ, ଦ କେ ନ୍ୟୁଜ୍ 10।